କୂଅ ଭିତରେ ଫସି ରହିଥିବା ହାତୀ ଛୁଆ ଉଦ୍ଧାର। ବନ ବିଭାଗର 7 ଘଣ୍ଟାର ଉଦ୍ୟମ ପରେ ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରାଯାଇଛି। ଦେବଗଡ଼ କୁଣ୍ଢେଇଗୋଳା ଫରେଷ୍ଟ ସେକ୍ସନ ଖଳିପଶି ଗାଁର କୂଅରେ କାଲି ଖସି ପଡ଼ିଥିଲା ହାତୀ ଛୁଆ। ହାତୀପଲ ଯାଉଥିବା ବେଳେ ପଡ଼ିଯାଇଥିଲା କୂଳରେ। ତେବେ ଏହାପରେ ତାକୁ ଜଗି ରହିଥିଲା ମା ହାତୀ, ଫଳରେ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଆଜି ରିଆମାଳ ରେଞ୍ଜ ଅଫିସରଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ଆରମ୍ଭ କରିଥିଲା ରେସ୍କ୍ୟୁ ଅପରେସନ। ଜେସିବି ସାହାଯ୍ୟରେ କୂଅଟିକୁ ଖୋଳିବା ସହିତ ଦୀର୍ଘ ଘଣ୍ଟାର ଉଦ୍ୟମ ପରେ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହଯୋଗୀ ଦେବଗଡ଼ରୁ ରହୁଛନ୍ତି ସିଦ୍ଧାର୍ଥ ଗୁରୁ। ସିଦ୍ଧାର୍ଥ, ଜାଣିବାକୁ ଚାହିଁବି, ବନ ବିଭାଗର ତତ୍ପରତା ତ ରହିଥିଲା, କିନ୍ତୁ ଯାହା ହଉ ଖୁସିର କଥା, ଶେଷରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି।
ଦେଖନ୍ତୁ ଦୁର୍ଗା, ଗତ ରାତ୍ରିରେ ଏକ ହାତୀ ଦଳ, 14 ଟିକିଆ ହାତୀ ଦଳ ସେଇ କୁଣ୍ଡେଗୋଳା ବନାଞ୍ଚଳ ଅନ୍ତର୍ଗତ ଖଳିପଶି ଗ୍ରାମ ଦେଇ ଯାଉଥିଲେ। ସେଇ ସମୟରେ ହାତୀ ଶାବକଟି ଜଣେ ବ୍ୟକ୍ତିଙ୍କର ବଗିଚା ଭିତରେ ଥିବା କୂଅ ମଧ୍ୟରେ ପଡିଯାଇଥିଲା ଏବଂ ଅନ୍ୟ ହାତୀମାନେ ଯେତେବେଳେ ଅନ୍ୟତ୍ର ଚାଲି ଯାଇଥିଲେ, କିନ୍ତୁ ଶାବକଟିର ମାଟି ଆଖପାଖରେ ରହି ଚିତ୍କାର କରୁଥିଲା। ଏହାର ରଡ଼ି ଶୁଣି ଗ୍ରାମବାସୀମାନେ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ରାତି 3ଟା ସମୟରେ ଉଦ୍ୟମ ଜାରି ରଖିଥିଲା। ମେସିନ ସହାୟତାରେ କୂଅକୁ ଖୋଳି ଦିଆଯାଇଥିଲା ଏବଂ ଶାବକଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଦୁର୍ଗା,
ତେବେ ନିହାତି ଭାବରେ ଦୀର୍ଘ 7 ଘଣ୍ଟାର ପରିଶ୍ରମ ବନ ବିଭାଗ କରିଛି ଏବଂ ଉଦ୍ୟମ ପରେ ହାତୀ ଛୁଆଟି ଉଦ୍ଧାର ହୋଇଛି। ହାତୀ ଛୁଆଟିର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ, କଣ ସୂଚନା ଦେଉଛି ବନ ବିଭାଗ?
ସ୍ୱାସ୍ଥ୍ୟ ସ୍ୱାଭାବିକ ରହିଛି। ହାତୀ ଶାବକଟିର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ଅଧିକ ଚିକିତ୍ସା ନିମନ୍ତେ ମଧ୍ୟ ସେମାନେ ପ୍ରାଣୀ ବିଭାଗର ସହାୟତା ନେଉଥିବାର ଜଣାପଡୁଛି।
ନିହାତି ଭାବରେ ଖୁସିର କଥା, ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ ବନ ବିଭାଗ 7 ଘଣ୍ଟାର ଉଦ୍ୟମ ପରେ ହାତୀ ଛୁଆଟିକୁ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସିଦ୍ଧାର୍ଥ।